ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଖ ଚକ ବନ୍ଦ ପାଳନ କରିବା ସହ ରାସ୍ତା ଅବରୋଧ କରିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚା।
ପ୍ରକୃତ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ ଆଜି କାନ୍ଦୁଛନ୍ତି, ନିଜର ଧାନ ବର୍ଷ ବର୍ଷ ପରିଶ୍ରମ କରି ଜୀବନ ଜୀବିକା ଲଗାଇ ଝାଳ ବୁହାଇ ଯେଉଁ ଚାଷୀମାନେ ଚାଷ କଲେ, ସେମାନଙ୍କ ପାଇଁ ଆଜି ରାଜରାସ୍ତାରେ କଂଗ୍ରେସ ଆସିଛି। ବିଧାୟକମାନେ ଯେଉଁ ଚାଷ କରିବାର ଫଟୋ ଆପଣମାନଙ୍କ ଜରିଆରେ ହେଉ କି ସୋସିଆଲ ମିଡ଼ିଆ ଜରିଆରେ ହେଉ, ସେମାନେ ଯେଉଁ କରୁଛନ୍ତି କେବଳ ଅନୁକମ୍ପା, ଚାଷୀ ବୋଲି ପରିଚୟ ପ୍ରଦାନ କରି ଚାଷୀ କୂଳର ଭୋଟ ନେବା ପାଇଁ ବୋଲି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତରେ ଯଦି ସେମାନଙ୍କର ଦରଦ ଥାନ୍ତା ବିଧାୟକମାନଙ୍କର, ନିଶ୍ଚିତ ଭାବରେ ମଣ୍ଡିମାନଙ୍କରେ ସେମାନେ ବୁଲିଥାନ୍ତେ, ଚାଷୀମାନଙ୍କ ସହିତ ଆଲୋଚନା କରିଥାନ୍ତେ। କରୋନା କାଳ ସମୟରେ ସେମାନେ ଚାଷୀଙ୍କର କଥା ନୁହେଁ, ଦଳର କଥାରେ ସେମାନେ ବ୍ୟସ୍ତ ରହିଛନ୍ତି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି କିଷାନ ସେଲ୍ ତରଫରୁ ଆଜି ଆହ୍ୱାନ ଦିଆଯାଇଛି, 4 ଘଣ୍ଟା ରାସ୍ତା ଚକ ବନ୍ଦ ରହିବ। ଏ କେବଳ ସରକାରଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ କଂଗ୍ରେସ ପ୍ରୟାସ କରିଛି। ଯଦି ସରକାର ଏ ଚେତାବନୀକୁ ଗ୍ରହଣ କରି କିଛି କାର୍ଯ୍ୟ କରିବ ନାହିଁ, ନିଶ୍ଚିତ ଭାବରେ ଆସନ୍ତା ଦିନରେ ସରକାରୀ କଳ କାର୍ଯ୍ୟାଳୟ ଅଖ ଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଏବଂ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବ ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ସେ ଅଗ୍ରଣୀ ଭୂମିକା ନିର୍ବାହ କରିବ।
ମୌସୁମୀକୁ ନେଇ କୋରାପୁଟ ଜିଲ୍ଲାର ଚାଷୀ କୂଳ ସେମାନଙ୍କ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରବି ଫସଲ ଧାନ ବିକ୍ରୟ ହୋଇପାରିନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଜିଲ୍ଲାର ଚାଷୀମାନଙ୍କୁ ବିଭିନ୍ନ ମଣ୍ଡିମାନଙ୍କରେ ଧାନ ବିକ୍ରୟ କରିବା ନିମନ୍ତେ ଟୋକେନ୍ ଯୋଗାଇଥିଲେ ସୁଦ୍ଧା ଚାଷୀଙ୍କ ଧାନ ବିକ୍ରୟ ହୋଇପାରିନାହିଁ, ଯାହାର ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି, ଏ ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚା।
କଂଗ୍ରେସ ଦଳ ଆଜି ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ ଦୁଃଖର ସହିତ ବାହାରିଛି। ଆପଣମାନେ ନିଶ୍ଚିତ ଜାଣିଥିବେ, ରବି ଚାଷ ଧାନ ବାହାରି ଟୋକେନ୍ ଦିଆହେଇଛି, ମାତ୍ର ଧାନ ଉଠା ହେଉନାହିଁ ମଣ୍ଡିରୁ, ଧାନ ଗଜା ହେଉଛି। ବର୍ଷା ଯେମିତି ପଡ଼ୁଛି, ଲୋକ ହନ୍ତସନ୍ତ ହେଇଗଲେଣି। କେତେ ଦିନ ଆଉ ଜଗିବେ? ରୋଡ଼ ଉପରେ ଶୋଇକିରି ପିଲାମାନେ ଛାଡ଼ି ମଣ୍ଡିରେ ରହିଛନ୍ତି। ଅନେକ ଦାବି କରୁଛୁ, ଅନେକ ଲିଖିତ ଆକାର ଦେଲୁ ଆମର ଜିଲ୍ଲାପାଳଙ୍କୁ ଆଉ କୋରାପୁଟ ଜିଲ୍ଲା ଯୋଗାଣ ଅଧିକାରୀ ଜୟପୁରଙ୍କୁ, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆହେଲା କଂଗ୍ରେସ ତରଫରୁ, ଚାଷୀମାନଙ୍କ ତରଫରୁ। ହେଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଚକା ବନ୍ଦ ପାଇଁ କୋରାପୁଟରେ ଆମର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋରାପୁଟ ଜିଲ୍ଲାରେ ମଧ୍ୟ ସେଇଭଳି କୋରାପୁଟରେ ଆମେ ଚକା ବନ୍ଦ କରୁଛୁ, ଷ୍ଟ୍ରାଇକ୍ କରୁଛୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କର ମାଧ୍ୟମରେ, ଯେତେ ଚଞ୍ଚଳ ହେବ ଏ ରବି ଧାନ ସମସ୍ତଙ୍କର ମଣ୍ଡିରୁ ଉଠାଇବ। ଯେଉଁ ଟୋକେନ୍ ଦେଇଛ, ଟୋକେନ୍କୁ ରେନୁଆଲ୍ କରିକିରି ଅତି ଚଞ୍ଚଳ ତାଙ୍କର ଧାନ ଉଠାଇକିରି ଯେଉଁ ଖରିଫ ଚାଷ କରିବା ପାଇଁ ଯାହା ପଇସା ପତ୍ର ଅଛି ତାଙ୍କୁ ଦେଲେ ସେମାନେ ଅତି ଚଞ୍ଚଳ ଖରିଫ ଚାଷ କରିବା ପାଇଁ ଚାଷୀ ସୁବିଧା ପାଇବେ। ଆପଣଙ୍କର ମାଧ୍ୟମରେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଆଉ ଯୋଗାଣ ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ଯଦି ତୁରନ୍ତ କରାନଯିବ ତେବେ ଆସନ୍ତା ଦିନରେ ଆହୁରି ଭୟଙ୍କର ତୀବ୍ରତର ହେବ ଏ ଆନ୍ଦୋଳନ।
ପୂର୍ବରୁ କୃଷକ କଂଗ୍ରେସ ତରଫରୁ ଚାଷୀ ସମୂହ କୋରାପୁଟ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ସବୁ ଅବଗତ କରାଇଥିଲେ ସୁଦ୍ଧା ଧାନ କିଣିବା ଦିଗରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ ଚାଷୀ କୂଳକୁ ହତାଶ କରିଛନ୍ତି ବୋଲି କହୁଛି ଜିଲ୍ଲା କଂଗ୍ରେସ। ରାଜ୍ୟ ସରକାର କୃଷି ଏବଂ କୃଷକଙ୍କ ସମସ୍ୟା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି ଯେଉଁ ଘୋଷଣା କରିଚାଲିଛନ୍ତି, ସେ ଦିଗରେ ଦୃଷ୍ଟି ଦେଇ କୋରାପୁଟ ଜିଲ୍ଲା କୃଷକମାନଙ୍କର ରବି ଫସଲ ଅମଳ ଧାନ ତୁରନ୍ତ କ୍ରୟ କରାଯିବା ଉପରେ ପଦକ୍ଷେପ ନେଇ ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ନିମନ୍ତେ ଚାଷୀ କୂଳ ପ୍ରତି ଦୃଷ୍ଟି ଦିଅନ୍ତୁ ସରକାର।
ଦେଖନ୍ତୁ ଆପଣ, କୋରାପୁଟ ହେଲା ଏମିତି ଗୋଟେ ଜାଗା ଯେଉଁଠି 400 ପ୍ରକାର ଧାନ ଅଛି, ମାନେ ବିଭିନ୍ନ ପ୍ରକାର ଧାନର ଇତିହାସ କୋରାପୁଟ। ଏବଂ ଯେଉଁଟା ଚାଷୀ, ଯେଉଁଟା ଆପଣ କହୁଥିଲେ କମଳା ପୂଜାରୀ ଧାନର ଉପରେ ସେ ଆପଣ ଆୱାର୍ଡ଼ ପାଇଛନ୍ତି। ହେଲେ ଏଇଠି ଧାନର ଭାତହାଣ୍ଡି, ଏଇଠି ସରକାର ନୂଆ ପଡ଼ିଛନ୍ତି ସବୁ ଚାଷୀଠୁ ଆମେ ଧାନ ନେଉଛୁ ବୋଲି। କିନ୍ତୁ ଦୁଃଖର କଥା ଯେ ଏଇଠି ଟୋକନ ଦିଆଯାଉଛି ଏବଂ ଟୋକନ ପିରିୟଡ଼ ଭିତରେ, ସମୟ ସୀମା ଭିତରେ ସେମାନେ ଧାନ କ୍ରୟ କରୁନାହାନ୍ତି। ନା ମିଲର୍ସ ମାନେ ଧାନ ନେଉଛନ୍ତି, ନା ସରକାର ତା ପାଇଁ ଧାନ କିଣିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ବାରମ୍ବାର ଏଇଠି ଆମର ଏ ବର୍ଷ ପ୍ରତିବର୍ଷ ଆମେ ଅଭାବୀ ଧାନ ବିକ୍ରି ପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ। ଏବଂ ଆମେ କିଛି ଦିନ ପୂର୍ବେ ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଯେ ସେମାନେ ଆମର ଧାନ କ୍ରୟ କରନ୍ତୁ ଠିକ୍ ସମୟରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶୁଣିଲେ ନାହିଁ। ସେଥିପାଇଁ ଆଜି କୋରାପୁଟ ଜିଲ୍ଲାରେ ଆମେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଆଜି ଧାନ ଅଭାବୀ ଧାନ ବିକ୍ରି ଆମେ ବନ୍ଦ ଡାକରା ଦେଉଛୁ, ପ୍ରତିବାଦ କରୁଛୁ ଆଜି ଆମେ।
କୋରାପୁଟ ଜିଲ୍ଲାର କୁନ୍ଦୁରା, ବୈପାରିଗୁଡ଼ା, କୋରାପୁଟର ଡୁମୁରିପୁଟ, ଜୟପୁର ଏବଂ ବିଭିନ୍ନ ବ୍ଲକର ମଣ୍ଡିରେ ଥିବା ସମସ୍ତ ଧାନକୁ ଅତି ଶୀଘ୍ର ସରକାର କ୍ରୟ କରନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆସି ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି କହୁଛି କୋରାପୁଟ ଜିଲ୍ଲା କଂଗ୍ରେସ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।